ରାୟଗଡ଼ାରେ ବଡ଼ ଅଘଟଣର ଖବର ଆସୁଛି। ଟ୍ରେନ୍ରୁ ଖସି ହାତ ଏବଂ ଗୋଡ଼ କଟିଯାଇଛି। ସିଙ୍ଗାପୁର ରୋଡ୍ ଷ୍ଟେସନରେ ଅଘଟଣ ଘଟିଛି। ଚଳନ୍ତା ଟ୍ରେନ୍ରେ ଚଢ଼ିବା ବେଳେ ଖସି ପଡ଼ିବାରୁ ମା ଏବଂ 4 ବର୍ଷର ଶିଶୁକନ୍ୟା ଗୁରୁତର ଭାବରେ ଆହତ ହୋଇଛନ୍ତି। କୋରବା ଏକ୍ସପ୍ରେସରୁ ଖସି ପଡ଼ିଥିବାର ସୂଚନା ରହିଛି। ଆହତଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉଭୟଙ୍କୁ ରେଳ ବିଭାଗ ପୋଲିସ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଏହି ଦୁର୍ଘଟଣାରେ ମା ରତିକା ଚନ୍ଦନାଙ୍କର ଦୁଇଟି ହାତ ଏବଂ ଗୋଟିଏ ଗୋଡ଼ କଟିଯାଇଥିବା ବେଳେ ବାମ ଗୋଡ଼ ଭାଙ୍ଗି ବି ଯାଇଛି। ସେହିପରି ତାଙ୍କର 4 ବର୍ଷର ଶିଶୁକନ୍ୟା ହସ୍ତିନା ଚନ୍ଦନାଙ୍କର ଡାହାଣ ହାତ ଏବଂ ଗୋଡ଼ କଟିଯାଇଛି। ମାଉଡ଼ି ବାରିକ ରାୟଗଡ଼ାର ଆମର ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ମାଉଡ଼ି, ଅତ୍ୟନ୍ତ ଦୁଃଖଦାୟକ ଏବଂ ସମ୍ବେଦନଶୀଳ ଏହି ଘଟଣା। ଛୋଟ ପିଲାଟିର ବି ହାତ ଏବଂ ଗୋଡ଼ କଟିଛି, ମାଙ୍କର ବି କଟିଛି। ଟିକେ ଅପଡେଟ୍ ଚାହିଁବୁ ଆପଣଙ୍କ ଠାରୁ ଯେ କେମିତି ଅଘଟଣ ଘଟିଲା ଏବଂ ଏବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଦେଖନ୍ତୁ ସୁନନ୍ଦା, ଆଜି ଭୋର ସମୟରେ ଯୋଉ କରବା ଏକ୍ସପ୍ରେସ ସିଙ୍ଗାପୁର ରୋଡରେ ଗୋଟିଏ ପରିବାର, ଯାହାକି ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କର 4 ବର୍ଷର ଝିଅ, ସେମାନେ ଚଢୁଥିବା ସମୟରେ ଦୁର୍ଘଟଣା ଘଟିଛି। ଏମାନେ କଳାହାଣ୍ଡିର ଜୁନାଗଡ଼ରେ ସେମାନଙ୍କ ଯାଇଥାନ୍ତେ। ତେବେ ଚଢିବା ସମୟରେ ଯେତେବେଳେ କି ସିଙ୍ଗାପୁର ରୋଡର ଷ୍ଟେସନରେ ମାତ୍ର ରହଣି ମାତ୍ର ଗୋଟିଏ ମିନିଟ ଥାଏ, ସେ ଗୋଟିଏ ମିନିଟ ଭିତରେ ସେମାନେ ଚଢିଲା ବେଳକୁ ଅସାବଧାନତା ହେତୁ ସେମାନେ ଖସି ପଡିଥିଲେ। ତେବେ ଯୋଉ ମା ଯୋଉ ରହିଛନ୍ତି ହାସିନା, ତାଙ୍କର ଦୁଇଟି ହାତ କଟି ଯାଇଥିବା ବେଳେ ଗୋଟିଏ ଗୋଡ ବି କଟି ଯାଇଛି। ଆଉ ତାଙ୍କର 4 ବର୍ଷର ଶିଶୁ କନ୍ୟାଙ୍କର ମଧ୍ୟ ଗୋଟେ ଗୋଡ ଏବଂ ଗୋଟିଏ ହାତ କଟି ଯାଇଛି। ତ ପ୍ରଥମେ ରେଳ ବିଭାଗ ପକ୍ଷରୁ ତାଙ୍କୁ ଉଦ୍ଧାର କରିଥିଲେ। ତାପରେ ରାୟଗଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଗୁରୁତର ଅବସ୍ଥାକୁ ଦେଖି ତାଙ୍କୁ ଏମକେସିଜି ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ତାଙ୍କର ଅବସ୍ଥା ଗୁରୁତର ଅବସ୍ଥା ରହିଛି, ଯାହାକି ସେମାନଙ୍କର ବିପଦପୂର୍ଣ୍ଣ ବୋଲି କୁହାଯାଇପାରିବ। ଆଉ ଘଟଣାଟି ରାୟଗଡ଼ାରୁ ମାତ୍ର 10-12 କିଲୋମିଟର ପରେ ଯୋଉ ସିଙ୍ଗାପୁର ରୋଡ ଅଛି, ସେଠାରେ ଘଟଣାଟା ଘଟିଥିଲା। ସେମାନେ ଗୋଟେ କର୍ଣ୍ଣରା ବ୍ଲକର ଝିଞ୍ଜିଲିବାଡି ନାମକ ଗୋଟେ ଗାଁକୁ ସେମାନେ ଦଶାହ ଭୋଜି ପାଇଁ ସେମାନେ ଆସିଥିଲେ। ଆଉ ସେମାନେ ଫେରିବା ସମୟରେ ଏଇ ଦୁର୍ଘଟଣା ଘଟିଛି। ସୁନନ୍ଦ।
ନିଶ୍ଚିତ ଭାବରେ ଦୁର୍ଘଟଣା ଘଟିଛି ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଅପଡେଟ୍ ଆପଣଙ୍କୁ ଦେବୁ ଦର୍ଶକ ବନ୍ଧୁ, ଚଳନ୍ତା ଟ୍ରେନ୍ରୁ ଯେତେବେଳେ ସେ ଚଢ଼ିବାକୁ ଚେଷ୍ଟା କରିଥିଲେ, ଖସି ପଡ଼ିଥିଲେ ଏବଂ ମା ଏବଂ 4 ବର୍ଷର ଶିଶୁକନ୍ୟା ଗୁରୁତର ଭାବରେ ଆହତ ଅଛନ୍ତି। କୋରବା ଏକ୍ସପ୍ରେସରୁ ଖସି ପଡ଼ିଥିଲେ ସେମାନେ। ଆହତଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉଭୟଙ୍କୁ ରେଳ ବିଭାଗ ପୋଲିସ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନେ ଭର୍ତ୍ତି ବି କରିଥିଲେ ଏବଂ ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ ବ୍ରହ୍ମପୁରକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିବା କଥା ସୂଚନା ରହିଛି। ଆମକୁ ଅଧିକ ସୂଚନା ଆମର ସହଯୋଗୀ ମାଉଡ଼ି ବାରିକ ଦେଉଥିଲେ, କିନ୍ତୁ ସମ୍ପର୍କୀୟମାନେ ଆହତଙ୍କର କ'ଣ ପ୍ରତିକ୍ରିୟା ରଖିଛନ୍ତି ତା ଆପଣଙ୍କୁ ଶୁଣାଇ ଦେଉଛୁ ଆମେ।
ଆମେ ଆସିଥିଲୁ ଜେକେପୁରକୁ ଦଶା ଘରକୁ, ଆଉ ଏବେ ରିଟର୍ନ ହେଉଥିଲୁ। କରବା ଲିଙ୍କରେ ଚଢୁ ଚଢୁ ମୋ ଶାଳୀର ଗୋଡ଼ ଖସିଗଲା। ଦୁଇଟା ଗୋଡ଼ ଭାଙ୍ଗିଗଲା, ଦୁଇଟା ହାତ ଭାଙ୍ଗିଗଲା, ଆଉ ତା ଝିଅର ବି ଗୋଟେ ଗୋଡ଼ ଭାଙ୍ଗିଗଲା, ଆଉ ହାତ ଗୋଡ଼ ଭାଙ୍ଗିଗଲା।
କୋଉଠୁ ଆସିଥିଲେ ଆପଣ?
ଆମେ ଆସିଥିଲୁ ଟିଟଲାଗଡ଼। ଇଏ ମମି କଥା ହେଲା, ମୋ ଶାଳୀ ଘର ହେଲା କାନିଧୁରି।
ହେଲେ କୋଉ ଗାଁକୁ ଯାଇଥିଲେ?
ଆମେ ଯାଇଥିଲୁ ଜିଞ୍ଜିଲିବାଡ଼ି।
ଜିଞ୍ଜିଲିବାଡ଼ି।
ଟିଟଲାଗଡ଼ର ମୋର ଘର ହେଲା କତେକେଲା, ଆଉ ଯାହାର ମୋ ଶାଳୀ ଘର ତାଙ୍କର ହେଲା କାନିଧୁରି।
ଖାଲୁଗୁଡ଼ି।
କାନିଧୁରି।